ତମେମାନେ ଭାବୁଥିବ ତମ ପିଉସୀ ମା କେତେ ନିଷ୍ଠୁର, ନୁହେଁ? କିନ୍ତୁ ଏଇ ନିଷ୍ପତ୍ତି ନେଲାବେଳେ ମୁଁ କେଉଁ ମାନସିକ ଅବସ୍ଥା ଦେଇ ଗତି କରୁଥିଲି ମୁଁ ଜାଣେ।
ନାଇଁ ପିଇସୀମା, ଆମର ଆପଣଙ୍କ ପ୍ରତି କୌଣସି ବି ଅଭିଯୋଗ ନାହିଁ।
ଆପଣ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଥିବେ। କିନ୍ତୁ ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଆପଣ ଏମିତି ନିଷ୍ପତ୍ତି ନେଲେ କାହିଁକି?
କେଦାର, ସେ କଥା ଛାଡ଼ ନା।
ନାଇଁ ଗୌରୀ, ସେ ଠିକ୍ କଥା କହୁଛନ୍ତି। ତମେ ଦି ଜଣ ସେ ବିଷୟରେ ଜାଣିବାର ଅଧିକାର ତମର ଅଛି। ତମ ନିର୍ମଳା ପିଉସୀ ମା ସେ ନିର୍ଣ୍ଣୟ ନେଲା କାରଣ କାବ୍ୟା ପାଇଁ ତମ ଦି ଜଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିଲା ତାକୁ ମୁଁ ଦେଖୁଥିଲି। କିନ୍ତୁ ଦୁର୍ଗା କଥା ବି ସତ, ଅଜାଣତରେ କାବ୍ୟା ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଥିରେ ତମ ଦି ଜଣଙ୍କର କିଛି ଦୋଷ ନାହିଁ, ମୁଁ ଜାଣେ। କିନ୍ତୁ ତମ ଦି ଜଣଙ୍କୁ ମୁଁ ସମର୍ଥନ କରୁଛି ବୋଲି ଯେମିତି ନ ଲାଗୁ, ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି ଯେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ରହିବନି।
କିନ୍ତୁ ଅସୁବିଧା କିଛି ବି ନାହିଁ ପିଇସୀମା, ଆପଣଙ୍କ ନିଷ୍ପତ୍ତିରେ ଆମେ ରାଜି।
ନାଇଁ ରେ ମା, ମୁଁ ତମ ଦି ଜଣଙ୍କ ପ୍ରତି ଅନ୍ୟାୟ କରିପାରିବିନି। ସେଥିପାଇଁ ଚନ୍ଦନ ଫ୍ୟାକ୍ଟ୍ରିକୁ ସମ୍ଭାଳିବାକୁ ଦୁର୍ଗା ଯେତେବେଳେ ତମ ଦି ଜଣଙ୍କୁ ଯିବା ଲାଗି ପ୍ରସ୍ତାବ ଦେଲା, ମୁଁ ତୁରନ୍ତ ସେଥିରେ ମୋହର ଲଗେଇଦେଲି। ତମେ ଦି ଜଣ ସେଠିକି ଯିବ ତ କାବ୍ୟାଠୁ ତମକୁ ମୁକ୍ତି ମିଳିଯିବ, ଆଉ ତମେମାନେ ତମ ଜୀବନ ବି ଖୁସିରେ ବିତେଇ ପାରିବ।
ଆରେ ବାह, ମୁଁ ତ ଏକଥା ଭାବିନଥିଲି। ସତରେ ପିଇସୀମା, ଆପଣ ବହୁତ ଜିନିୟସ୍। ଗୌରୀ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏମିତିରେ ତ ଆମେ ଗାଁରେ ହିଁ ବଢ଼ିଛେ, ଗାଁରେ ଆମେ ଆରାମସେ ରହିବା, ଫ୍ୟାକ୍ଟ୍ରି ବି ସମ୍ଭାଳିବା। Thank you ପିଇସୀମା, thank you.
ବାଇଆଟା।
ଆମେ ଯିବୁ ତ ମାଧବୀ ମାଙ୍କ ଉପରେ ନଜର କିଏ ରଖିବ? ତାଙ୍କ ଉଦ୍ଦେଶ୍ୟ ଠିକ୍ରେ ଜଣାପଡ଼ୁନି। ଏ ଘର ଭାଙ୍ଗି ଯିବାକୁ ମୁଁ ଦେଇପାରିବିନି, ସେଥିପାଇଁ ମୋତେ ଏଠି ନିହାତି ରହିବାକୁ ପଡ଼ିବ।